ନାଇଁ ଆଜ୍ଞା, ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ନୁହଁ। କେବଳ ଆଜି ହିଁ ନୁହେଁ, ଆମେ ଗତ କିଛି ଦିନ ହେବ ଆମ ରେଜଲ୍ଟକୁ ସଂଶୋଧନ କରିବା ପାଇଁ ଏଇଭଳି ଭାବରେ କାର୍ଯ୍ୟ ଚଲେଇଛୁ। ଆମର ଦାବି ଏଇଆ ଯେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ଖବର ଆସିଛି ଯେ ରେଜଲ୍ଟରେ କୌଣସି ତ୍ରୁଟି ରହିନାହିଁ। 22ଟି ସ୍କୁଲର ରେଜଲ୍ଟ ସଂଶୋଧନ ହେଲା, କାହିଁକି ହେଲା? ତାଙ୍କର କିଛି ତ୍ରୁଟି ଅଛି ବୋଲି ତ ହେଲା। ଯଦି ତାଙ୍କର ତ୍ରୁଟି ରହିପାରୁଛି, ଆମର କାହିଁକି ତ୍ରୁଟି ରହିପାରିବ ନାହିଁ? ଆଉ ଯଦି ଆପଣ କହୁଛନ୍ତି କି ଏକ୍ଜାମ୍ ଦେବା କଥା, ଯଦି ଆମେ ଏକ୍ଜାମ୍ ଦେବୁ, କୋଭିଡ଼ ସିଚୁଏସନ୍ରେ ଯଦି ଆମେ ଏକ୍ଜାମ୍ ଦେବୁ, ଏକ୍ଜାମ୍ରେ ଯଦି ଆମେ, ଆମର ତ ପାଠରୁ ଟଚ୍ ଛାଡ଼ିଗଲାଣି 3 ମାସ ହେବ, ଆମେ କିଛି ଠିକ୍ରେ ପଢ଼ିନୁ। ଯଦି ଆମେ ଏକ୍ଜାମ୍ ଦେଲୁ, ଯଦି ଆମ ରେଜଲ୍ଟ ଖରାପ ହେଲା, ଆପଣ ଏଥିପାଇଁ ଦାୟୀ ହେବେ କି? ହେବେନି। ତା ସହିତ ଯଦି ଏବେ ରେଜଲ୍ଟ ସଂଶୋଧନ ନ ହେବା ଏବଂ ରେଜଲ୍ଟ ବାହାରିଲା ପରେ ଯଦି କାହାର ରେଜଲ୍ଟ ଖରାପ ହେଲା, ସେଥିପାଇଁ ଯଦି କୌଣସି ପିଲା କିଛି ଉଚ୍ଚ ଷ୍ଟେପ୍ ନିଏ, ତାହେଲେ ଆପଣ ସେଥିପାଇଁ ଦାୟୀ ହେବେ କି? ହେବେନି। ତେଣୁକରି ଆମେ ଏହା ଅନୁରୋଧ କରୁଅଛୁ ଯେ ଆମ ରେଜଲ୍ଟକୁ ଜଲ୍ଦି ସଂଶୋଧନ କରାଯାଉ, କାହିଁକିନା ଆମ ପାଖେ ରାଲି ଛଡ଼ା ଆଉ କୌଣସି ଉପାୟ ମଧ୍ୟ ନାହିଁ ଯାହାଦ୍ୱାରା ଆମେ ସରକାରଙ୍କ ସହିତ କଣ୍ଟାକ୍ଟ କରିପାରିବୁ। ତେଣୁକରି ଆମେ ବିନୀତ ଅନୁରୋଧ କରୁଅଛୁ, ଆମ ରେଜଲ୍ଟକୁ ସଂଶୋଧନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆମ ବିଦ୍ୟାଳୟରୁ ରେଜଲ୍ଟ ଭଲ ଯାଇଛି, ଆମ ବିଦ୍ୟାଳୟରୁ ରେଜଲ୍ଟ ଭଲ ଯାଇଛି, କିନ୍ତୁ ଆମର ବୋର୍ଡ଼ ପକ୍ଷରୁ ଯେଉଁ ରେଜଲ୍ଟ ଆସିଛି ସେଥିରେ ବିଦ୍ୟାଳୟ ସହିତ କୌଣସି କନେକ୍ସନ୍ ରହୁନି କି ମ୍ୟାଚ୍ ରହୁନି। ତେଣୁକରି ଆମେ ଚାହୁଁଛୁ ଯେ ଯେଉଁ ରେଜଲ୍ଟ ଆମକୁ ସ୍କୁଲରୁ ମିଳିଛି, ଡିଟୋ ସେଇ ରେଜଲ୍ଟ ଆମକୁ ବୋର୍ଡ଼ରୁ ମିଳୁ। ଏକ୍ଜାମ୍ ଟୋଟାଲି ହେଇପାରିବନି। ଯଦି ଏଇନେ ଏକ୍ଜାମ୍ କରିପାରୁଛନ୍ତି, ତାହେଲେ ସେତେବେଳେ କ'ଣ ପାଇଁ ନ କଲେ ଯେତେବେଳେ ଆମେ ପଢ଼ିଥିଲୁ? ଆଉ ତାହେଲେ ଯଦି ଏବେ ଏକ୍ଜାମ୍ ହେଇପାରିବ, ତାହେଲେ ଇଣ୍ଟରନାଲ୍ କ'ଣ ପାଇଁ କ୍ୟାନସଲ୍ ହେଲା? ଇଣ୍ଟରନାଲ୍ କରାଯାଉ। ଯଦି ଇଣ୍ଟରନାଲ୍ ଆପଣ କରାଯିବେନି, ଆଜି ଆମେ ଏକ୍ଜାମ୍ ଦେଇଦେଲୁ, ଯଦି ଆମେ ଏକ୍ଜାମ୍ରେ ଖରାପ ମାର୍କ ରଖିଲୁ, କାହିଁକିନା ଆମର ପାଠରେ ଆଦୌ ଟଚ୍ ନାହିଁ, ଏକ୍ଜାମ୍ରେ ଯଦି ଆମେ ଖରାପ ମାର୍କ ରଖିଲୁ, ଆମକୁ ଆମ କ୍ୟାରିୟରକୁ କିଏ ଗିଫ୍ଟ ତ ଦେବେନି ନା।
ନା, ପରୀକ୍ଷା ଦେବା ପାଇଁ ମୋର ତ ଆଦୌ ମାନେ ମେଣ୍ଟାଲିଟି ପ୍ରିପେୟାର ବି ନୁହେଁ ମୁଁ। ଯେହେତୁ 3 ମାସ ମଝିରେ ଗ୍ୟାପ୍ ରହିଗଲା, ମୋତେ ମୋ ବିଦ୍ୟାଳୟରୁ ମୋର ଯେତିକି ଷ୍ଟାଣ୍ଡାର୍ଡ଼ ଥିଲା, ମୋତେ ଲାଗିଲା ଯେ ହଁ, ମୁଁ ଭଲ ପରସେଣ୍ଟେଜ୍ ଆଣିବି। ଆଉ ମୁଁ ବି +2 କୋର୍ସ, ସମର୍ କୋର୍ସ କରିଥିଲି, ତ ମୁଁ 10th ପାଠରୁ ପ୍ରାୟତଃ ବହୁତ ହାତଛଡ଼ା ହେଇଗଲିଣି। ତ ଆଉ ପରୀକ୍ଷା ଦେବା ତ ମୋ ହାତରେ ନାହିଁ। ଆଉ ପରୀକ୍ଷା ଦେଲେ ବି ଯଦି କମ୍ ପରସେଣ୍ଟେଜ୍ ହେଇଯିବ, ତ ସେଥିରେ ମୋ କ୍ୟାରିୟର୍ ଉପରେ ବହୁତ ବାଧା ସୃଷ୍ଟି ହେବ। ତ ସେ ସକାଶେ ମୁଁ ଆଉ ପରୀକ୍ଷା ଦେବିନି। ଖାଲି ମୋର ଯେତିକି ମାର୍କ ଅଛି, ଆମ ବିଦ୍ୟାଳୟ ତରଫରୁ ଯେତିକି ମାର୍କ ଦିଆହେଇଛି, ସେ ଅନୁସାରେ ମୋତେ ମାର୍କ ମିଳିନି। ତ କେଉଁଠି ଭୁଲ ହେଇଛି ଆମେ ଜାଣିବା ପାଇଁ ଏଠିକି ଆସିଛୁ। ତ ଏଡ଼ିଓଙ୍କ କଥା ଅନୁସାରେ ଯେ ଆମର ଯେଉଁ ଭାରତ ସେବାଶ୍ରମ ସ୍କୁଲ, ଆମର ମଝିରେ ଯେଉଁ 2ଟା ସ୍କୁଲ ମେଣ୍ଟାଲ ସ୍କୁଲ ଅଛି, ସେ ଅନୁସାରେ ସେମାନେ ଠିକ୍ ଆମ ସ୍କୁଲ ଯେଉଁ ମାର୍କ ଦେଇଛି ସେଇ ମାର୍କଟା ବୋର୍ଡ଼କୁ ଅପଲୋଡ଼ କରିଛନ୍ତି। କିନ୍ତୁ ସେ ମାର୍କଟା ବୋର୍ଡ଼କୁ ଯାଇଛି ନା ନାହିଁ ସେଇଟା ଆମେ ଜାଣିନୁ। ତ ଆମକୁ ତାର ଖୋଜିବାର ଅଛି ଯେ ହଁ, ଆମର ସେଇ ମାର୍କ ଯାଇଛି। ଯଦି ସେଇ ମାର୍କ ଯାଇଛି, ଦେନ୍ ଆମର ଏତେ କମ୍ ପରସେଣ୍ଟେଜ୍ ଆସିଲା କୁଆଡ଼ୁ? ନ୍ୟାୟ ମିଳିବାରେ ତ ବହୁତ ଆଶା ଅଛି, କିନ୍ତୁ ଯଦି ବୋର୍ଡ଼ ଚାହିଁବ ଆମ ସହିତ ଏମିତି ଦୁର୍ବ୍ୟବହାର ତ କରି ହିଁ ପାରିବନି। ଯାହା ହେଲେ ବି ଆମେ ବି ତାଙ୍କ ପିଲା ନା, ସେ ବୁଝିବା ଦରକାର ଯେ ପିଲାମାନେ କେତେ କଷ୍ଟରେ ଅଛନ୍ତି, ତାଙ୍କର ପରସେଣ୍ଟେଜ୍ ଏମିତି କମିବା, ଯେହେତୁ ଗୋଟେ ପ୍ରାଇଭେଟ୍ ସ୍କୁଲର ଷ୍ଟାଣ୍ଡାର୍ଡ଼ ଯାହା ହେଲେ ବି ଭଲ ଥାଏ, ତ ଏମିତି ହଠାତ୍ କିନା କମିଯିବାଟା ବୋର୍ଡ଼ ଏ କଥାଟା ବୁଝିବାର ଥିଲା। ସେ ବୁଝୁନି ଏ କଥାଟା, ସେ ବୋଧହୁଏ ପଛରେ ବୁଝିବେ, କହି ତ ପାରିବୁନି। ଦେନ୍
ତାର ସେ A1 ପିଲା, କିନ୍ତୁ ପାଇଛି C grade. ତେଣୁ ମୋର ଭାରି ମନ ଦୁଃଖ। ମୋ ପୁଅ ସୁଇସାଇଡ଼୍ କରିବାକୁ ଯାଉଥିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଧରିକି 3 ଦିନ ହେଲା ମୁଁ କାନ୍ଦୁଛି। ତାପରେ ଆଜି ଏ ଦୁଆରକୁ ସେ ଦୁଆର, ସେ ଦୁଆରକୁ ଏ ଦୁଆର ବୁଲୁଛି, କାହିଁକିନା DO office, ଆଜି କଲେକ୍ଟର ଅଫିସ୍, ଆଜି ସ୍କୁଲ, ସବୁଆଡ଼େ କେହି କିନ୍ତୁ ଆମକୁ ଇଏ କରୁନାହାନ୍ତି। ତାପରେ ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ଆମର ଚାପମୁକ୍ତ, ରାଜ୍ୟ ସରକାର କହିଲେ ଚାପମୁକ୍ତ ପିଲାଙ୍କ ହେବ, କିନ୍ତୁ କ'ଣ ପିଲାମାନେ ତ ଚାପରେ ଅଛନ୍ତି। ତାପରେ 2 ମାସ ହେଲା ସେ ସମର କ୍ଲାସ୍ କରୁଛନ୍ତି। ସମର କ୍ଲାସ୍ରୁ ତାଙ୍କୁ ଭିଡ଼ିକି ଆଣି କହିବୁ ଆମେ ପରୀକ୍ଷା ଦେ, ପିଲାମାନେ ପ୍ରସ୍ତୁତ ନୁହନ୍ତି ପରୀକ୍ଷା ଦେବା ପାଇଁ, କାରଣ ସେମାନେ ଅଲରେଡ଼ି ସମର କ୍ଲାସ୍ କରିସାରିଲେଣି, 2 ମାସ ହେଲାଣି ସାଇନ୍ସ କ୍ଲାସ୍ କରୁଛନ୍ତି। ଏହି ସମୟରେ ଆମେ ପିଲାଙ୍କୁ କେମିତି ଛେଳିକି ପାଣିକି ଟାଣିଲା ଭଳିଆ ଆମେ ଟାଣୁଛୁ, କିନ୍ତୁ ତା ଦ୍ୱାରା ଲାଭ ହେବନି। କ'ଣ ସେ ଆମକୁ ଏଇନା କୋଭିଡ଼ ଅଛି, ପୁରୀ ଲକଡାଉନ୍ ହେଇଛି, ତା ଭିତରେ ପିଲା କେମିତି ପରୀକ୍ଷା ଦେବେ? ସେଥିପାଇଁ ଦାୟୀ ହେବ କିଏ, ରାଜ୍ୟ ସରକାର ନା ଆମର ଗଣଶିକ୍ଷା ମନ୍ତ୍ରୀ? କିନ୍ତୁ କେହି ଯଦି ରାଜ୍ୟ ତେଲେଙ୍ଗାନା ସରକାର ଆମର ଗୋଟେ ପିଲାର ଲାଇଫ୍ ପ୍ରତି କୋଟି 2 କୋଟି ଦେଲେ କି କୋଟିଏ ଦେଲେ, କିନ୍ତୁ ଆମ ପିଲାଙ୍କ ଜୀବନ ପାଇଁ କିଏ ଦାୟୀ ହେବ? ଆମେ ଆମର ନା ପିଲାମାନେ ପରୀକ୍ଷା ଦେବା ପରିସ୍ଥିତିରେ ନାହାନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଆମ ପିଲାମାନଙ୍କର ପୁଣି ମୂଲ୍ୟାୟନ ହେଉ। ଆମ ପାଇଁ କେହି ସାହା ନୁହନ୍ତି, ସ୍କୁଲ ନାହିଁ, କେହି ନାହିଁ, କିନ୍ତୁ ଆପଣମାନେ ଆମେ ସେଥିପାଇଁ DO ଅଫିସରଙ୍କୁ ଆମେ ଦେଖା କରିବାକୁ ଆସିଥିଲୁ। ସେଥିପାଇଁ ଆମେ ଆପଣମାନେ ବିଚାର କରନ୍ତୁ କ'ଣ କରାଯାଇପାରିବ। କୌଣସି ପ୍ରତିଶ୍ରୁତି କେହି ଦେଉନାହାନ୍ତି ଆଜ୍ଞା। ରାଜ୍ୟ ସରକାର ଚୁପ୍ ହେଇ ବସିଛନ୍ତି, ସବୁ ଦେଖୁଛନ୍ତି।
ଗଣଶିକ୍ଷା ମନ୍ତ୍ରୀ ସବୁ ଦେଖୁଛନ୍ତି, କିନ୍ତୁ ସେ ଚୁପ୍ ହେଇ ବସିଛନ୍ତି। ପିଲାଙ୍କ ସେ ଭାବୁନାହାନ୍ତି ଯେ ପିଲାମାନେ ଚାପମୁକ୍ତ ହେଇପାରୁଛନ୍ତି କି ନାହିଁ, କେମିତି ପରୀକ୍ଷା ଦେବେ, ଆଉ ଏତେ କମ୍ ସମୟ ଭିତରେ କେମିତି ପରୀକ୍ଷା ଦେବେ, ଆଉ ଯେଉଁ 80 ମାର୍କର ପରୀକ୍ଷା ଦେବେ, ସେଥିରେ କ'ଣ ପିଲାମାନେ ଉପକୃତ ଆହୁରି ହେଇଯିବେ? ସେ ହେବେନି, ବରଂ ଆହୁରି।
ତେଣୁ ଏବେ ଯେଉଁ 5 ତାରିଖରେ ଫର୍ମ ଫିଲ୍ଅପ୍ ଅଛି
ନା, ପିଲାମାନେ କୌଣସି ପିଲା ଆମର ପରୀକ୍ଷା ଦେବା ପରିସ୍ଥିତିରେ ନାହାନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ପୁଣି ମୂଲ୍ୟାୟନ ହେଉ, ନହେଲେ ଆମେ ତାହେଲେ ରାଜରାସ୍ତାରେ ଶୋଇବୁ, ଆଉ କ'ଣ କରିବୁ? ଆମେ ରାଜରାସ୍ତାରେ ବାହାରିଛୁ ମାନେ ଆମେ ରାଜରାସ୍ତାରେ ଶୋଇବୁ। ତେଣିକି ଆମ ପିଲାମାନେ ଆତ୍ମହତ୍ୟା କଲେ ସେମାନେ ଦାୟୀ ହେବେ ନା?
କହୁଛନ୍ତି, ଏତେ ବଡ଼ କଥା କାହିଁ କହୁଛନ୍ତି?
ପିଲାମାନେ ମାନସିକ ସ୍ତରରେ ହାରି ଯାଇଛନ୍ତି। ଶୁଣନ୍ତୁ ଆଜ୍ଞା, ପିଲାମାନେ ମାନସିକ ସ୍ତରରେ ହାରି ଯାଇଛନ୍ତି, କାରଣ ସେମାନେ ସବୁ ଭଲ ପିଲା। ଯଦି ଏମିତି ହେଇଗଲା, ସେମାନେ ଆଉ ମାନସିକ ସ୍ତରରେ ଯାଇ ପଢ଼ି 8-10 ଦିନ ଭିତରେ ପରୀକ୍ଷା ଦେଇପାରିବେ? କିନ୍ତୁ ସେଇ କଥା ଆଉ ହେଇପାରିବନି, ବହୁତ ବହୁତ ଗ୍ୟାପ୍ ହେଇଗଲାଣି।
ଗ୍ୟାପ୍ ସୃଷ୍ଟି ହେଇଗଲାଣି।
ତେଣୁ ଆପଣମାନେ ବିଚାରକୁ ନିଅନ୍ତୁ, ମୁଁ କିଛି କହିବିନି। ବୋର୍ଡ଼ କହୁଛି ଯେ ଆମେ କିଛି ଦାୟୀ ନୁହଁ। ବୋର୍ଡ଼ କେମିତି ଦାୟୀ ନୁହନ୍ତି? ବୋର୍ଡ଼ ଏଇଟା ପାତର ଅନ୍ତର କଥା ହେଇଛି, ପ୍ରାଇଭେଟ୍ ସରସ୍ୱତୀଙ୍କ ପାଇଁ ପାତର ଅନ୍ତର ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ ପାତର ଅନ୍ତର ନାହିଁ। ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ ଭଲ ହେଇଛି, କିନ୍ତୁ ପ୍ରାଇଭେଟ୍ ପିଲାଙ୍କ ପାଇଁ ଏମିତି ଅସୁବିଧା ହେଇଛି। ଆଉ ଆମେ ପେଟ ପାଟିରୁ କାଟିକି ପିଲାଙ୍କୁ ପଢ଼େଇଥିଲୁ ଆଜ୍ଞା, ଆମେ କ'ଣ ଏଇଥିପାଇଁ? ତେଣୁ ମୁଁ ଆଉ କ'ଣ କହିବି, ଆଉ କିଛି କହିପାରିବିନି। ଆପଣମାନେ ପୂର୍ଣ୍ଣ ମୂଲ୍ୟାୟନ କରାଯାଉ, ପୂର୍ଣ୍ଣ ବିଚାରକୁ ଆଣନ୍ତୁ।